ଖୋଲିଛି ମଣ୍ଡି, ଆସୁନାହାନ୍ତି ମିଲର। ଖୋଲା ଆକାଶ ତଳେ ପଡ଼ି ରହିଛି ହଜାର ହଜାର କ୍ଵିଣ୍ଟାଲ ଧାନ ବସ୍ତା। କିପରି ବିକିବେ ଧାନ, ଚିନ୍ତାରେ ଚାଷୀ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରେ ସୁଧୁରିବାର ନାଁ ଧରୁନି ମଣ୍ଡି ସମସ୍ୟା। ଜିଲ୍ଲାରେ ରବି ଧାନ ସଂଗ୍ରହ ପାଇଁ 162ଟି ମଣ୍ଡି ଖୋଲିଛି। 97 ଜଣ ମିଲର ଧାନ କିଣିବା ପାଇଁ ଚୁକ୍ତି କରିଛନ୍ତି। ହେଲେ ମିଲର ଆସୁନଥିବାରୁ ଅନେକ ମଣ୍ଡିରେ ପଡ଼ି ରହିଛି ଧାନ।
ବହୁତ ଦୁଃଖର କଥା, ଦେଖୁଛନ୍ ମୋର ପଛଆଡ଼େ ଧାନ କିଛି ନେଲେ ବି 120 ନା 130 ଜଣ ଚାଷୀଙ୍କର ଧାନ ଏଇନା ଗଚ୍ଛିତି କରିছে, ଯେନ୍ଟାକି 10,000ରୁ 12,000 କ୍ଵିଣ୍ଟାଲ ଧାନ ଆଜି ଗଚ୍ଛିତି କରି ବୋଡ଼େନ ମଣ୍ଡିରେ ପଡ଼ିছে। କୌଣସି ଗାଡ଼ି ମଟର କିଛି ନେଇ ଲାଗବାର। ଯଦି ମୌସୁମ ପଳେଇ ଆସବା ବେଲେ ଧାନ ସବୁ ନଷ୍ଟ ହେଇଯିବା, ଗଜା ହେଇଯିବା, ଆମେ ଚାଷୀ ହତାଶ ହେଇଯିବୁ। ଡିପାର୍ଟମେଣ୍ଟର ଅଫିସର ମାନେ ଅଛନ୍, ସେମାନେ ବି ଟିକେ ଆସିକରି ନେଇ ଦେଖବା।
ଏବେ ବର୍ତ୍ତମାନ ଆମର ଲୋକ 16-17 ହଜାର ପ୍ୟାକେଟ୍ ମଣ୍ଡି ଷ୍ଟକ୍ ରହିଲାନ। ଆଗକେ ଏବେ ସବୁ ଲୋକର ଧାନ ଅମଲ ହେଇଗଲାନ ଆଜ୍ଞା। ଏଭଳିଆ ଯଦି 15-16 ଦିନରେ 10 ଜଣଙ୍କର ଚାଷୀ ଧାନ ଯିବା ବେଲେ ଏତେ ଆମର 1600 ଚାଷୀ ଇନ ପଞ୍ଜୀକରଣ କରିଛନ୍, ତାକୁ ଧାନ ବିକବା ଲାଗି ଆର୍ ଖରିଫ ଋତୁର ଧାନ ଆର୍ କାଟିକରି ଆସମୁ। ତ ଏଭଳିଆ ସ୍ଥିତି ଆମେ ସରକାରକେ ବିନମ୍ରତା ସହିତ ଆମେ ଚାଷୀକୁ ଅନୁରୋଧ କରୁଛୁ, ଯଥାଶୀଘ୍ର ସେ ମିଲରମାନଙ୍କର ସାଙ୍ଗରେ ତାଙ୍କର କାଁ କାଁଟା ବକେୟା ଅଛେ ତାଙ୍କର ଫୁଲଫିଲ୍ କରୁନ୍ ଆର୍ ଯଥାଶୀଘ୍ର ଆମର ଧାନ କେନ୍ତା ଉଠବା ତାର ବ୍ୟବସ୍ଥା।
ଧର୍ମଗଡ଼ ବ୍ଲକ ନନ୍ଦଗାଁ ସମବାୟ ସମିତି ଅଧୀନରେ ଥିବା ବୋଡ଼େନ, ବିରାମାଲ ଓ ନନ୍ଦଗାଁର 1536 ଜଣ ଚାଷୀ ପଞ୍ଜୀକରଣ କରିଛନ୍ତି। ବୋଡେନ ମଣ୍ଡିରେ 111 ଜଣ ଚାଷୀଙ୍କ 7000 କ୍ଵିଣ୍ଟାଲ ଧାନ ପଡ଼ି ରହିଛି। 2 ଜଣ ମିଲର 10 ଜଣ ଚାଷୀଙ୍କ 645 କ୍ଵିଣ୍ଟାଲ ଧାନ କିଣିଛନ୍ତି। ଅନ୍ୟ 3 ଜଣ ମିଲର ଆସୁନାହାନ୍ତି। କାଳବୈଶାଖୀ ବର୍ଷାରେ ଭିଜୁଛି ଚାଷୀଙ୍କ ଅମଳ ଫସଲ, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି।
ତିନିଟା ମଣ୍ଡି ଚାଲିଛି, ନନ୍ଦଗାଁ ପ୍ୟାକ୍ସ, ବୋଡ଼େନ ପ୍ୟାକ୍ସ ଆଉ ବଡ଼ଫୁର୍ଲା ପ୍ୟାକ୍ସ। କିନ୍ତୁ ନନ୍ଦଗାଁ ପ୍ୟାକ୍ସରେ ଡେଲି ଗୋଟେ ଗୋଟେ ଗାଡ଼ି ଲାଗୁଛି, ଗୋଟେ ଦୁଇଟା ତିନିଟା ଗାଡ଼ି ଲାଗୁଛି। କିନ୍ତୁ ବୋଡ଼େନ ପ୍ୟାକ୍ସରେ କାହିଁକି ଗାଡ଼ି ଲାଗୁନି, ତାର କାରଣ କ'ଣ ମୁଁ ବୁଝିପାରୁନି ଏ ପର୍ଯ୍ୟନ୍ତ। ଖୋଲା ଆକାଶ ତଲେ ରହିଛି ଧାନ, ଫେର ଅଦିନ ବର୍ଷା ହେଉଛି, ଆଉ ଲାଗି ଲାଗି କରି 3-4 ଦିନ ହେଲା ପୁରା ସନ୍ଧ୍ୟା ସନ୍ଧ୍ୟାରେ ଟାଇମ୍ରେ ବର୍ଷା ହେଉଛି। ଚାଷୀ ହତାଶ ହତାଶ କରି ଆଖି ଲୁହ ଗଡ଼ି ଯାଉଛି।
ଆମର ଏଠି ସାର୍ 111 ଜଣଙ୍କର ଧାନ ପଡ଼ିଛି, 10 ଜଣଙ୍କ ଲିଫ୍ଟିଂ ହୋଇଛି 645.58 କ୍ୱିଣ୍ଟାଲ, ଆଉ 101 ଜଣଙ୍କ ଫାର୍ମର ଧାନ ଅଛି 6403। ମିଲରମାନଙ୍କୁ କଲ୍ କରୁଛୁ ସାର୍, ଏଜେଣ୍ଟମାନଙ୍କୁ କଲ୍ କରୁଛୁ, ଗାଡ଼ି ସକାଳେ ଦେବୁ କହୁଛନ୍ତି, ସନ୍ଧ୍ୟାରେ ଦେବୁ କହୁଛନ୍ତି, ଗାଡ଼ି ଆସୁନାହିଁ। ଗାଡ଼ି ଯଦି ଆସିବ ଲିଫ୍ଟିଂ ହେବ, ସମସ୍ୟାର ସମାଧାନ ହେବ। ଗାଡ଼ି ନ ଲାଗିଲେ ଚାଷୀ ବହୁତ ହଇରାଣ ହେବେ।
କେବେ ବୋଡେନ ମଣ୍ଡିରୁ ଉଠୁଛି ଧାନ ନା ମିଲରଙ୍କ ମନମାନିର ଶିକାର ହେଉଛନ୍ତି ଅନ୍ନଦାତା, ତାହା ସମୟ କହିବ। ଧର୍ମଗଡ଼ରୁ ବାଳକୃଷ୍ଣ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।